ବୁର୍ଲା ଭିମସାରରେ ଖୋଲିବ ଦ୍ବିତୀୟ କୋଭିଡ ହସ୍ପିଟାଲ। ମେଡିସିନ ବିଭାଗ କୋଠାରେ 10 ଦିନ ମଧ୍ୟରେ ଦ୍ବିତୀୟ କୋଭିଡ ହସ୍ପିଟାଲ ଆରମ୍ଭ ହେବ। ନୂତନ କୋଭିଡ ହସ୍ପିଟାଲରେ 50ଟି ଆଇସିୟୁ ଓ 250 ସାଧାରଣ ବେଡ୍ ରହିବ। ତେବେ ଦୁଇଟି କୋଭିଡ ହସ୍ପିଟାଲରେ ସମୁଦାୟ 525 ବେଡ୍ କାର୍ଯ୍ୟ କରିବ। ପୂର୍ବରୁ ଭିମସାରରେ 120 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ ଥିବାବେଳେ ଏଥିରେ ଆଉ 105ଟି ବେଡ୍ ବୃଦ୍ଧି କରାଯାଇ ଏହାକୁ 225 ବିଶିଷ୍ଟ କରାଯାଇଛି। ଆଜି ବୁର୍ଲା ଭିମସାରରେ କରୋନା ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଭିମସାର ଆସି ପ୍ରଥମେ କୋଭିଡ ହସ୍ପିଟାଲ ପରିଦର୍ଶନ କରିବା ସହିତ ଦ୍ବିତୀୟ କୋଭିଡ ହସ୍ପିଟାଲ ଖୋଲିବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି।
ରିଭ୍ୟୁ କଲୁ ଆଜି ଝାରସୁଗୁଡ଼ା ଏବଂ ବରଗଡ଼ ଡିଷ୍ଟ୍ରିକ୍ଟର ଏବଂ ସମ୍ବଲପୁରର ଭିମସାରରେ ଯେଉଁ ଫ୍ୟାସିଲିଟି ସବୁ ଅଛି, କୋଭିଡ଼ ହସ୍ପିଟାଲ ଦେଖିଲୁ ଏବଂ ଡିସାଇଡ଼୍ କରାହେଇଛି ଯେଉଁ ମେଡ଼ିସିନ ୱାର୍ଡ଼ ଗୋଟେ ନୂଆ ବିଲ୍ଡିଂ ଥିଲା, ସେଥିରେ ପ୍ରାୟ 300 ବେଡ଼େଡ଼ କୋଭିଡ଼ ହସ୍ପିଟାଲ ଆଉ ଗୋଟେ ଆଡ଼ିସନାଲ୍ କରାଯିବ, ଯେଉଁଠି ପ୍ରାୟ 250 ବେଡ଼୍ ଜେନେରାଲ ବେଡ଼୍ ରହିବ ୱିଥ୍ ଅକ୍ସିଜେନ୍ ଫ୍ୟାସିଲିଟି, ଆଉ 10ଟା ଆଉ 50ଟା ICU add କରାଯିବ ଏବଂ ତାକୁ ଆମେ 10 ଡେଜ୍ ଭିତରେ ରେଡ଼ି କରିବୁ ସେ ବିଲ୍ଡିଂକୁ।
50ଟା।
ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ କୋଭିଡ଼ ହସ୍ପିଟାଲ ଅଛି, ସେଠି ଯେଉଁ 20ଟା ICU ଅଛି, ଆହୁରି 30ଟା ICU add କରାହେବ। ତେଣୁ 50ଟା ICU ଏବଂ ପ୍ରାୟ 175 ଜେନେରାଲ ବେଡ଼୍।
175,
ତେଣୁ ଆମେ ଚେଷ୍ଟା କରୁଛୁ ମୋର୍ ଦେନ୍ 525 ବେଡ଼୍ କେବଳ ଭିମସାରରେ କ୍ରିଏଟ୍ କରାଯିବ।
25।
ତା ଛଡ଼ା ବରଗଡ଼ ଏବଂ ଝାରସୁଗୁଡ଼ାର ମଧ୍ୟ ଆମେ ଡିଟେଲ୍ ରିଭ୍ୟୁ କଲୁ। ବର୍ତ୍ତମାନ ସବୁଆଡ଼େ ସଫିସିଏଣ୍ଟ ମେଡ଼ିସିନ ଆଉ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ଯାହା ଯାହା ଦରକାର ସଫିସିଏଣ୍ଟ ଅଛି।